ଆସ୍ତରଣ ତଳେ ମୁନିଗୁଡ଼ା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ କୁହୁଡ଼ି ସାଙ୍ଗକୁ ଥଣ୍ଡାର ପରିମାଣ ଏତେ ଅଧିକ ଯେ ସକାଳ 8ଟା ଯାଏଁ ରାସ୍ତାଘାଟ ସୁନସାନ ରହୁଛି। ରାତି 9ଟା ନ ବାଜୁଣୁ ଦୋକାନ ବଜାର ବନ୍ଦ ହୋଇଯାଉଛି। ଶୀତରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଜାଳି ବସୁଛନ୍ତି ତ ଆଉ କିଏ ଚା ପିଇ ଥଣ୍ଡାର ମଜା ନେଉଛନ୍ତି। ସକାଳୁ ସକାଳୁ ଅନେକ ବ୍ୟାୟାମ ସାଙ୍ଗକୁ ମର୍ଣ୍ଣିଂ ୱାକ୍ର ମଜା ନେଉଛନ୍ତି। ପ୍ରବଳ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଭଲ ଭାବେ ଦେଖାଯାଉନଥିବାରୁ ଦୂରଦୂରାନ୍ତରରୁ ଆସୁଥିବା ଗାଡ଼ି ମଟର ରାସ୍ତା ପାର୍ଶ୍ୱରେ ଅଟକି ରହୁଥିବା ଦେଖିବାକୁ ମିଳୁଛି।
अच्छा चल रहा है। अभी ठंडा का मौसम है ना, कुहासा भी पड़ रहा है, इसलिए अच्छा चल रहा है।
ज़्यादा ठंडा है, धुंध पड़ रहा है, इस वजह से यहाँ रुक गए। थोड़ा धूप निकलेगी जब जाएंगे।
ଥଣ୍ଡା ଜୋର ହେଉଛି, ୟା ଭିତରେ ନଥିଲା, ତାର ଆଗରୁ ବି ଏମିତି କୁହୁଡ଼ି। ଆଜି ମଧ୍ୟ ଆଉଥରେ ପୁନର୍ବାର ଆରମ୍ଭ ହେଇଛି ଏ ପ୍ରକାର କୁହୁଡ଼ି, ଯେଉଁଟାକି ମୁହଁକୁ ମୁହଁ ଦୁଶୁନି। ଆଉ ୱାକିଂରେ ଯେଉଁମାନେ ଯାଉଥିଲେ, ମୁଁ ଯାହା ଅନୁଭବ କରୁଛି, ଲୋକ ସଂଖ୍ୟା ବି କମି।